ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବାତ୍ୟା ଅମ୍ଫାନକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ବାତ୍ୟା ଅମ୍ଫାନ ଗତକାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାମାନେ ଅତି ଭୀଷଣ ସାମୁଦ୍ରିକ ଝଡ଼ରୁ ଆଜି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡିଜି ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଦେଉଛନ୍ତି କି ଏଇଟା ବର୍ତ୍ତମାନ ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନକୁ ମଧ୍ୟ ଗତି କରିପାରେ। ତାମାନେ ସୁପର ସାଇକ୍ଲୋନ ମାନେ ଆପଣ କ'ଣ ଜାଣିପାରୁଥିବେ କି ଅତି ଭୟଙ୍କର ରୂପ ମଧ୍ୟ ସେ ବର୍ତ୍ତମାନ ନେଉଛି ସମୁଦ୍ର ମଧ୍ୟରେ। ଆଉ ପବନର ବେଗ ଯାହା କିଛି କୁହାଯାଉଛି କି 220 କିଲୋମିଟରରୁ 240 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗଷ୍ଟିଂ ଅପ୍ ଟୁ, ତାମାନେ ଯେଉଁ ମଝିରେ ଦଲକା ଯେଉଁ ଝଟକା ଦିଏ, ତାହା ମଧ୍ୟ 265 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ଓକେ, ଆଉ ଯେତେବେଳେ ଓଡ଼ିଶା ଉପକୂଳ ଦେଇକି ଏ ବାତ୍ୟା ପାସ୍ କରିବ, ସେତେବେଳେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ପ୍ରଭାବ ରହିବା ପାଇଁ ଯାଉଛି, କେତେ ମାତ୍ରାରେ ବର୍ଷା, ଆଉ ସେସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ କେତେ ରହିବା ପାଇଁ ଯାଉଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଚ୍ୟାନେଲଟିକୁ ଆଜି ନୂଆ କରି ଆସିଥିବେ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ବାତ୍ୟା ଜନିତ ଯେତେବେଳେ ବି ଲେଟେଷ୍ଟ ଅପଡ଼େଟ୍ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆଇଏମ୍ଡି ଡିଜି ଯିଏ ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଦେଉଥିଲେ, ତା ଛଡ଼ା ଉମାଶଙ୍କର ଦାସ ଯିଏ ସାଇଣ୍ଟିଷ୍ଟ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର, ସିଏ ମଧ୍ୟ ଯାହା କିଛି ପ୍ରେସ୍ ମିଟ୍ ବର୍ତ୍ତମାନ କରୁଥିଲେ କି ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ପରିଣତ ହୋଇସାରିଥିଲା ବାତ୍ୟା ଅମ୍ଫାନ, ତାହା ବର୍ତ୍ତମାନ ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନ୍ର ରୂପ ନେବା ପାଇଁ ଯାଉଛି। ଆଉ ଏହାର ପବନର ବେଗ 220 କିଲୋମିଟରରୁ 240 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ମଝିରେ ମଝିରେ ଏହା 265 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଓକେ, ତା ଛଡ଼ା ପାଖାପାଖି 800 କିଲୋମିଟର ପାରାଦ୍ୱୀପ ଠାରୁ ଅଛି ଆଗରେ। ଆଉ ତା ଛଡ଼ା ପାରାଦ୍ୱୀପ ଠାରୁ 800 କିଲୋମିଟର ଦୂରରେ ଏହା ବର୍ତ୍ତମାନ ଅବସ୍ଥିତ ଅଛି। ଆଉ ଘଣ୍ଟାକୁ 13 କିଲୋମିଟର ବେଗରେ ସେ ବର୍ତ୍ତମାନ ଆଗଉଛି। ଓକେ, ତା ଛଡ଼ା ଆସନ୍ତା କିଛି ସମୟ ମଧ୍ୟରେ ମଧ୍ୟ ଏହା ରିକର୍ଭ କରିବ। ରିକର୍ଭ କରିଲା ପରେ ତା'ର ବେଗ ଆଉ ଟିକେ ଅଧିକ ବଢ଼ିବ। ତା ଛଡ଼ା ଯେତେ ସେ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଯେତେ ସେ ଉପକୂଳକୁ ଆସିବ, ତାହାର ଗତି, ତାହାର ବଳ ମଧ୍ୟ ଜଣାପଡ଼ିବ। ଆଉ ସକାଳେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ଆପଣଙ୍କୁ କହିଥିଲି କି 135ରୁ 155 କିମ୍ବା ମ୍ୟାକ୍ସିମମ୍ 180 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏତିକି ସମୟ ମଧ୍ୟରେ ଯେତେବେଳେ ସେ ଆଗେଇଛି ସମୁଦ୍ର ମଧ୍ୟରେ, ତାହା ବର୍ତ୍ତମାନ ସୁପର ସାଇକ୍ଲୋନ୍ ରୂପ ନେବାକୁ ଯାଉଛି। ଆଉ ପବନର ବେଗ 220, 240, 265 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଓକେ, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ପଡ଼ିବ? ଉପକୂଳବର୍ତ୍ତୀ ଜିଲ୍ଲା ପାଞ୍ଚଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ମୟୂରଭଞ୍ଜ। ଏ ପାଞ୍ଚଟି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ଆଜି ସନ୍ଧ୍ୟା ରାତିଠାରୁ ହାଲକା ବର୍ଷା ଆରମ୍ଭ ହେବ, ପବନ ମଧ୍ୟ ଆରମ୍ଭ ହେବ। ତା ଛଡ଼ା ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବ। ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବ। ପବନର ବେଗ ମଧ୍ୟ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ଛଡ଼ା 20 ତାରିଖ ଦିନ ଏ ପାଞ୍ଚଟି ଜିଲ୍ଲାମାନଙ୍କରେ ବର୍ଷା ଆଉ ପବନର ମାତ୍ରା ସବୁଠାରୁ ଅଧିକ ରହିବ। Heavy to very heavy rainfall, ତାମାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ପାଖାପାଖି 120, 130, ମ୍ୟାକ୍ସିମମ୍ 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ ଏ ପାଞ୍ଚଟି ଜିଲ୍ଲାମାନଙ୍କରେ। ତା ଛଡ଼ା ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଉତ୍ତର ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର ଗଞ୍ଜାମ, ପୁରୀ, ତା ଛଡ଼ା ଖୋର୍ଦ୍ଧା, କଟକ ଜିଲ୍ଲା, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ପଡ଼ିବ। ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ ଟିକିଏ ହାଲକା କମ୍ ରହିବ ଭଦ୍ରକ, ବାଲେଶ୍ୱର ଠାରୁ, ଯେମିତିକି ପାଖାପାଖି 65ରୁ 75, ମ୍ୟାକ୍ସିମମ୍ 85 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ତା ଛଡ଼ା ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଆଉ 19 ତାରିଖ, 20 ତାରିଖରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ଅନ୍ୟ ଦୂରବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ହୋଇପାରେ। ଓକେ, ତା ଛଡ଼ା ଯେତେବେଳେ ସେ ଉପକୂଳ ଦେଇକି ପାସ୍ କରିବ, ସମୁଦ୍ର ଉପକୂଳ ଠାରୁ, ଓଡ଼ିଶା ସମୁଦ୍ର ଉପକୂଳ ଠାରୁ ସେଇଟା ପାଖାପାଖି 100ରୁ 150 କିଲୋମିଟର ଭିତରେ ଦେଇକି ପାସ୍ କରିବ। ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ସଜାଗ କରାଯାଇଛି। ଆଉ ଦରକାର ପଡ଼ିଲେ ଇଭାକୁଏଟ୍ ମଧ୍ୟ କରାଯିବାର ଚାନ୍ସେସ୍ ଅଛି। ଯେଉଁ ସମୁଦ୍ର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯିବ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଏ ବାତ୍ୟା ଅମ୍ଫାନକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି। ଆପଣମାନେ ତାକୁ ଦେଖିକି କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ପଡ଼ିବ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ।
ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବାତ୍ୟାକୁ ନେଇକି ଏମିତି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସେସବୁକୁ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.